ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲାଗୁ ହୋଇପାରେ ପେସା ଆଇନ। ଏନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। ଆସନ୍ତା ଏପ୍ରିଲ 30 ତାରିଖରେ ବଡ଼ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଲୋକସେବା ଭବନର ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହେବ ବୈଠକ। ଏସ୍ଆଇଆର୍ଡି ପକ୍ଷରୁ ଅନେକ ବିଭାଗର ସଚିବଙ୍କୁ ଚିଠି ଲେଖାଯାଇଛି। ଏସ୍ଆଇଆର୍ଡି ନିର୍ଦ୍ଦେଶକ ମଧୁସ୍ମିତା ସାମଲ ଏନେଇ ଚିଠି ଲେଖିଛନ୍ତି। 30 ତାରିଖରେ ଚୂଡ଼ାନ୍ତ ଡ୍ରାଫ୍ଟ ତାଲିକା ପ୍ରସ୍ତୁତ ହୋଇପାରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲାଗିବ ପେସା ଆଇନ। ଏନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପେସା ଆଇନକୁ ନେଇକି ବଡ଼ ଖବର ସାମ୍ନାକୁ ଆସୁଛି। ପେସା ଆଇନ ଲାଗୁ ହେଲେ ଆଦିବାସୀମାନଙ୍କୁ ତାଙ୍କର ଅଧିକାର ମିଳିବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ପେସା ଆଇନକୁ ନେଇ। ବର୍ତ୍ତମାନ ସମୟରେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପେସା ଆଇନ ଲାଗିବ। ସହଯୋଗୀ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଲାଗୁ ହେବ ପେସା ଆଇନ, ଏ ସଂକ୍ରାନ୍ତରେ ସୂଚନା ପାଇଁ ଜ୍ୟୋତିପ୍ରକାଶ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲାଗୁ ହୋଇପାରେ ପେସା ଆଇନ, ସୂଚନା କ'ଣ ଏ ବାବଦରେ ଆପଣଙ୍କ ପାଖରେ?
ଆପଣ ଦେଖନ୍ତୁ ପ୍ରିୟରଞ୍ଜନ, ଯେ 2024 ନିର୍ବାଚନ ପୂର୍ବରୁ ଆଦିବାସୀଙ୍କର କଥା ଭାରତୀୟ ଜନତା ପାର୍ଟି କହି ନିର୍ବାଚନ ମଇଦାନକୁ ଆସିଥିଲା ଏବଂ ଆଦିବାସୀଙ୍କ ପାଇଁ ଯେଉଁ ହକ୍ ଆଉ ସୁରକ୍ଷା ଦେଉଥିବା ଗୋଟିଏ ଆଇନ, ପେସା ଆଇନ ଲାଗୁ କରାଯିବ ବୋଲି ନିର୍ବାଚନ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା। ତା ଭିତରେ ଆପଣ ଦେଖିବେ, ସରକାରକୁ 2 ବର୍ଷ ପୂରିବା ପାଇଁ ଯାଉଛି ଜୁନ୍ 12 ତାରିଖରେ। ଏନେଇ ପ୍ରକ୍ରିୟା ସବୁ ଆରମ୍ଭ ହୋଇଗଲାଣି। ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ିକୁ କେମିତି ପାଳନ କରାଯିବ, ତା ଭିତରେ ପେସା ଆଇନକୁ କେମିତି ଲାଗୁ କରାଯିବ, ଏନେଇ ସରକାର ତତ୍ପରତା ଦେଖେଇଛନ୍ତି। କାରଣ ପଞ୍ଚାୟତରାଜ ବିଭାଗର ଯେଉଁ SIRD ରହିଛି, ତାର ନିର୍ଦ୍ଦେଶକ ଯିଏ ଅଛନ୍ତି ମଧୁସ୍ମିତା ସାମଲ, ସିଏ ଏକ ଚିଠି ଲେଖିଛନ୍ତି ଚାରୋଟି ବିଭାଗକୁ। ଗୋଟିଏ ହେଉଛି ଜଙ୍ଗଲ ପରିବେଶ ବିଭାଗର ACS, ତା ସହିତ ଗୃହ ବିଭାଗର ଯିଏ ଅଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, SC ST ବିଭାଗର ସଚିବ, ଶିଳ୍ପ ବିଭାଗର ସଚିବ, ଚାରିଟି ବିଭାଗକୁ ଚିଠି ଲେଖିଛନ୍ତି। ଆସନ୍ତା ଏପ୍ରିଲ 30 ତାରିଖରେ ପେସା ଆଇନ ସଂକ୍ରାନ୍ତରେ ଏକ ବଡ଼ ବୈଠକ ବସିବ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏହି ବଡ଼ ବୈଠକ ବସିବ ଏବଂ ସନ୍ଧ୍ୟା 6ଟାରେ ଦ୍ୱିତୀୟ ମହଲା ଯେଉଁ ସମ୍ମିଳନୀ କକ୍ଷରେ ବସିବ, ଯେଉଁଠି ପେସା ଆଇନର ପୁରା ଡ୍ରାଫ୍ଟ ପ୍ରସ୍ତୁତ କରାଯିବ। ଏ କଥା ଚର୍ଚ୍ଚା ହେଉଛି ପ୍ରିୟରଞ୍ଜନ, ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ପେସା ଆଇନ ଲାଗୁ କରିପାରନ୍ତି, ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଏ ସଂକ୍ରାନ୍ତରେ ଆପଣ ଦେଖୁଥିବେ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ବାରମ୍ବାର କହିଛନ୍ତି, ସରକାର ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରୁଛନ୍ତି ପେସା ଆଇନ ଲାଗୁ କରିବା ପାଇଁ। ତେଣୁ
ନିଶ୍ଚୟ ଜ୍ୟୋତିପ୍ରକାଶ, ଆପଣ ଯେମିତି କହୁଛନ୍ତି, ଲୋକସେବା ଭବନର ଦ୍ୱିତୀୟ କନଭେନସନ ହଲ୍ରେ ପେସା ଆଇନ ସଂକ୍ରାନ୍ତୀୟ ବଡ଼ ବୈଠକ ହେବା ପାଇଁ ଯାଉଛି। ଏ ପେସା ଆଇନ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲାଗୁ ହେଲେ ଗୋଟିଏ କୋଉଠି ନା କୋଉଠି ଆଦିବାସୀଙ୍କୁ ଗୋଟିଏ ବଡ଼ ହକ୍ ମିଳିପାରେ। ଆଦିବାସୀମାନଙ୍କର ସଂସ୍କୃତି ଏବଂ ଆଦିବାସୀମାନଙ୍କର ପରମ୍ପରାକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ଇଏ ପେସା ଆଇନ ଦ୍ୱାରା ଉଲ୍ଲିଖିତ ଅଛି ଏବଂ କିଭଳି ଭାବରେ ଆଦିବାସୀ ଲୋକମାନେ ନିଜର ଗାଁ ସଂକ୍ରାନ୍ତୀୟ ଫଇସଲା ଅର୍ଥାତ୍ ନିଷ୍ପତ୍ତି ସେମାନେ ନିଜେ ନେଇପାରିବେ, ସରକାର ଏବଂ କିମ୍ବା ବାହାର ଲୋକମାନେ କିଭଳି ଭାବରେ ତାଙ୍କର କୌଣସି ଜାଗା ଏବଂ ତାଙ୍କର କୌଣସି ଭୂମି ଉପରେ ଦଖଲ କରିପାରିବେ ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ପେସା ଆଇନରେ ଉଲ୍ଲିଖିତ ଅଛି। କିନ୍ତୁ ବଡ଼ କଥା ହେଉଛି, ଇଏ ପେସା ଆଇନ ଲାଗୁ ହେବା ପରେ କୋଉଠି ନା କୋଉଠି ଆଦିବାସୀମାନଙ୍କୁ ବଡ଼ ଫାଇଦା ଯିବ। ଏ ସଂକ୍ରାନ୍ତରେ ବଡ଼ ବୈଠକ ହେବା ପାଇଁ ଯାଉଛି। ଲୋକସେବା ଭବନର ଦ୍ୱିତୀୟ ମହଲାରେ ଇଏ ବଡ଼ ବୈଠକ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲାଗୁ ହୋଇପାରେ ପେସା ଆଇନ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ପେସା ଆଇନ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବିଧିବଦ୍ଧ ପ୍ରକ୍ରିୟା। କାରଣ ପଞ୍ଚାୟତରାଜ ବିଭାଗ ତରଫରୁ ଡ୍ରାଫ୍ଟଟି ଆଇନ ବିଭାଗକୁ ଯାଇଥିଲା, ଆଇନ ବିଭାଗ ମଧ୍ୟ ତର୍ଜମା କରି ପଞ୍ଚାୟତରାଜ ବିଭାଗକୁ ପଠାଇଛି। ଆଉ ପଞ୍ଚାୟତରାଜ ବିଭାଗର ଯେଉଁ SIRD department ରହିଛି, ଯେଉଁ କଥା ମୁଁ କହୁଥିଲି, ମଧୁସ୍ମିତା ସାମଲ ଏବଂ ସମସ୍ତଙ୍କୁ ଚିଠି ଲେଖିଛନ୍ତି, ଏ ସଂକ୍ରାନ୍ତରେ ଅବଗତ କରାଇଛନ୍ତି। ଚାରିଟି ବଡ଼ ବଡ଼ ଡିପାର୍ଟମେଣ୍ଟ ଯେଉଁମାନେ ଏହି ଆଇନକୁ ବିଶେଷ ଭାବରେ କାର୍ଯ୍ୟକାରୀ କରିବେ, ଶିଳ୍ପ କଥା କୁହନ୍ତୁ, ଗୃହ ବିଭାଗ କଥା କୁହନ୍ତୁ, SC ST କଥା କୁହନ୍ତୁ, ଜଙ୍ଗଲ ପରିବେଶ ବିଭାଗ, ଏଗୁଡ଼ିକ ଯେଉଁମାନେ କାର୍ଯ୍ୟକାରୀ କରିବେ ସେମାନଙ୍କୁ ଚିଠି ଲେଖାଯାଇଛି। 30 ତାରିଖରେ ଅନୁଗର୍ଗ ବୈଠକ ଡାକିଛନ୍ତି, ଯେଉଁଠି ପୁରା ଚୂଡ଼ାନ୍ତ ଡ୍ରାଫ୍ଟ ପ୍ରସ୍ତୁତ କରାଯିବ ଏବଂ ତାପରେ ହେଉଛି ପ୍ରୋସେସ୍, ଏହାକୁ କ୍ୟାବିନେଟ୍ର ଆପ୍ରୁଭାଲ ମିଳିବ, ତାପରେ ହିଁ ବିଧାନସଭାର ଅଧିବେଶନକୁ ଆସିବ। ଏବଂ ଯେହେତୁ ଆଗକୁ ଆପଣ ଦେଖିବେ ମନସୁନ୍ ସେସନ ରହିଛି, ହୁଏତ ସେଇ ଟାଇମ୍ରେ ବା କ୍ୟାବିନେଟ୍ରେ ଏହାକୁ ଆପ୍ରୁଭାଲ ମିଳିପାରେ। କିନ୍ତୁ ବର୍ଷ ବର୍ଷ ଧରି ଆଦିବାସୀମାନେ ପେସା ଆଇନ ଲାଗୁ କରିବା ପାଇଁ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ସରକାରକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଏହି ପେସା ଆଇନ ଲାଗୁ ହେଲେ ଆଦିବାସୀ ସମ୍ପ୍ରଦାୟର ଆପଣ ଦେଖିବେ ବିଶେଷ କରି ସେମାନଙ୍କର ଆର୍ଥିକ, ସାମାଜିକ, ସାଂସ୍କୃତିକ ବିକାଶ ହେଇପାରିବ। ସେମାନେ ବର୍ଷ ବର୍ଷ ଧରି ଲଢ଼େଇ କରୁଛନ୍ତି
ନିଶ୍ଚିନ୍ତ ଆଦିବାସୀଙ୍କର ବର୍ଷ ବର୍ଷ ଲଢ଼େଇର ଅନ୍ତ ହେବ କି? ଇଏ ପେସା ଆଇନ ସଂକ୍ରାନ୍ତୀୟ ବୈଠକ ଯେତେବେଳେ ବସିବା ପାଇଁ ଯାଉଛି, କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି ଏବଂ ଆଦିବାସୀଙ୍କୁ ହକ୍ ମିଳୁଛି ନା ନାହିଁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।